ଦେଶରେ ଏଣିକି ସବୁ ରାଜ୍ୟରେ ପୋଲିସ ମାନଙ୍କର ରହିବ ଗୋଟିଏ ପ୍ରକାର ୟୁନିଫର୍ମ। ଖୁବ୍ ଶୀଘ୍ର ଲାଗୁ ହେବ One Nation One Police Uniform policy। Odisha ସମେତ 16 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରଣାଳୟ। ସ୍ୱାଭାବିକ ହୋଇପାରେ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ମନ୍ଦିରରେ ପହଞ୍ଚିଲା ଭୋଗ ପାଇଁ ହେବାକୁ ଥିବା ସାମଗ୍ରୀ। ବନ୍ଦ ସେବା ଆରମ୍ଭ କରିବାକୁ ସଂକେତ ଦେଲେ ସମର୍ଥା ନିଯୋଗ ସେବାୟତ। ପାଳି ବିବାଦକୁ ନେଇ ଗତକାଲିଠାରୁ ଉପବାସରେ ଅଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ। ଗଜପତି ମୋହନା ବାଲିବାଡ଼ ଗାଁ ଘାଟି ରାସ୍ତାରେ ପାହାଡ଼ରୁ ଧସିଲା ମାଟି ଅତଡ଼ା। ଆତଙ୍କିତ ଗ୍ରାମବାସୀ। ଚାରିଖଣ୍ଡ ଗାଁକୁ ଯାତାୟାତ ବାଧାପ୍ରାପ୍ତ। ସେପଟେ ଲଗାଣ ବର୍ଷାରେ ଭଞ୍ଜନଗର ବ୍ଲକ କୁଲାଡ଼ରେ ବ୍ୟାଘ୍ରଦେବୀଙ୍କ ମନ୍ଦିରରେ ଧସିଲା ବଡ଼ ପଥର, ଭାଙ୍ଗିଲା ମନ୍ଦିର ପାଚେରୀ। ବାତ୍ୟା ମନ୍ଥା ଗଲା ପରେ ସବୁଠି ବାରି ହେଉଛି ଦାଉ। ଉପକୂଳରୁ ଉପାନ୍ତ ସବୁଠି ବର୍ଷାର ତାଉ। କୋରାପୁଟ ଜିଲ୍ଲାରେ 331 ମିଲିମିଟର ବର୍ଷା। ଅନେକ ସ୍ଥାନରେ ବର୍ଷାରେ ଭାଙ୍ଗିଲା ଘର। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଗଜପତି ବଡ଼ଗାଁ ଘାଟି ରାସ୍ତାରୁ ହଟାଗଲା ବଡ଼ ବଡ଼ ପଥର। କମ୍ପୁଛି ନୂଆପଡ଼ା। ବିଜେପି, ବିଜେଡି ଏବଂ କଂଗ୍ରେସର ହାଇଭୋଲ୍ଟେଜ କ୍ୟାମ୍ପେନ୍ରେ ଉଠୁଛି ପଡୁଛି ମଇଦାନ। ବ୍ୟୟବହୁଳ ନିର୍ବାଚନ ପ୍ରଚାର ଭିତରେ ଚର୍ଚ୍ଚାରେ ସ୍ୱାଧୀନ ପ୍ରାର୍ଥୀ ଲୋଚନ ସିଂ ମାଝୀ। ଏକା ସାଇକେଲ ଧରି ଗାଁରୁ ଗାଁ, ଘରରୁ ଘର ବୁଲି ମାଗୁଛନ୍ତି ଭୋଟ। ନୂଆପଡ଼ା ଦେଖିପାରିବେ। ଭଙ୍ଗା ଘରେ ପଡୁଛି ପ୍ରାଥମିକ ଶିକ୍ଷାର ମୂଳଦୁଆ। ପାଠପଢ଼ା ପାଇଁ ଘର ଖଣ୍ଡେ ନାହିଁ। କ୍ଲବ ଘର ବାରଣ୍ଡା ତ କେଉଁଠି ଠାକୁର ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଆଖି ତରାଟିଲା ଭଳି ତଥ୍ୟ ଦେଲା ଜିଲ୍ଲା ସମାଜ ମଙ୍ଗଳ ଅଫିସ। ଅନୁଗୁଳ ଜିଲ୍ଲାରୁ ଆସିଲା ସାଂଘାତିକ ଚିତ୍ର। ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା। ଟାରିଫ ଲଢ଼େଇ ମଧ୍ୟରେ 6 ବର୍ଷ ପରେ ଦକ୍ଷିଣ କୋରିଆ ବୁସାନରେ ଦୁଇ ନେତା ହେଲେ ଏକାଠି। ଏପଟେ ଜିନପିଙ୍ଗଙ୍କ ସହିତ ସାକ୍ଷାତ ପୂର୍ବରୁ ଟ୍ରମ୍ପଙ୍କର ବଡ଼ ପଦକ୍ଷେପ। ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ପାଇଁ ପେଣ୍ଟାଗନକୁ ଦେଲେ ନିର୍ଦ୍ଦେଶ। ଏବଂ ମହିଳା ବିଶ୍ୱକପ୍ରେ ଆଜି ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ପ୍ରଥମ ସେମିରେ ଇଂଲଣ୍ଡକୁ ହରାଇ ଫାଇନାଲକୁ ଗଲା ଦକ୍ଷିଣ ଆଫ୍ରିକା। ଆଜି କଙ୍ଗାରୁ ଦଳକୁ ମାତ୍ ଦେଇ ଫାଇନାଲ ଟିକେଟ୍ ହାତେଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ୱିମେନ୍ ଇନ୍ ବ୍ଲୁ।